ଏଇ ଦେଖନ୍ତୁ, ମୋ ପୁଅ ଏଠୁ ପତ୍ର ଛିଡ଼େଇଛି ଗଛରୁ, କଷ୍ଟ ଦେଇଛି ଗଛକୁ। ତ ସରି କୁହ, କାନ ଧରି କୁହ, କୁହ ସରି, ମୁଁ ଆଉ ପତ୍ର ଛିଡ଼େଇବିନି କି ତୁମକୁ କଷ୍ଟ ଦେବିନି। କୁହ ସେଠି କାନ ଧରିକି ସରି କୁହ, ସରି କୁହ।
କିଛି କହୁନାହାନ୍ତି।
ତୁମେ କହିଲେ ସେ କହିବେ। କାନ ଧରିକି କୁହ, ଏମିତି ଏଆଡୁ ଚାହିଁକିରି କୁହ। କାନ ଧର, କାନ ଧର, କୁହ ସରି, ମୁଁ ଆଉ ତୁମ ପତ୍ର ଛିଡ଼େଇବିନି। କୁହ, କାନ ଧରିକି କୁହ।
ଆଉ ଆମ ପତ୍ର ଛିଡ଼େଇବିନି।
ତୁମକୁ କଷ୍ଟ ଦେବିନି।
ତମକୁ ପତ୍ର ଦେବିନି।
ଭଲ କି ଚାହିଁକି ଇଆଡ଼େ ଦେଖିକି କୁହ।
ତମକୁ କଷ୍ଟ ଦେବିନି।
ଆଉ ଥରେ ସରି କୁହ, ଆଉ ଥରେ ସରି।
ସରି।
ମୁଁ ଆଉ ପତ୍ର ଛିଡ଼େଇବିନି।
ଆଉ ପତ୍ର ଛିଡ଼େଇବିନି।
କାନ ଧରିକି କୁହ, କାନ ଧରିକି କୁହ, କୁହ ସରି।
ସରି।
ଆଉ ପତ୍ର ଛିଡ଼େଇବିନି।
ଆଉ ପତ୍ର ଛିଡ଼େଇବିନି।
ତୁମକୁ କଷ୍ଟ ଦେବିନି।
ଆଉ ତୁମକୁ କଷ୍ଟ ଦେବିନି।
ମତେ ଏକ୍ସକ୍ୟୁଜ କରିଦିଅ।
ମତେ ଏକ୍ସକ୍ୟୁଜ କରିଦିଅ।
ମନ ଦୁଃଖ କରିବନି।
ମତେ ମନ ଦୁଃଖ କରିବନି।
ଟିକେ ଗେହ୍ଲୁ କରିଦିଅ। ପ୍ଲାଣ୍ଟକୁ ଟିକେ ଗେହ୍ଲୁ କରିଦିଅ। ହଁ, ଟିକେ କିସି ଦେଇଦିଅ, ଟିକେ କିସି ଦେଇଦିଅ, ଟିକେ କିସି ଦେଇଦିଅ। ହଁ, ଆଉ ଥରେ ଭଲକି ଦିଅ। ହଉ, ଗୁଡ୍ ବୟ। କପିକୁ ଦେଖୁନ।
କେତେ ଦେଖାଉଛ?
କଣ ହେଇଛି?
କେତେ ଦେଖାଉଛ?
ଦେଖେଇଦିଅ ସବୁ ଅଙ୍କଲ ଆଣ୍ଟିକୁ, ଭିଡ଼ିଓ ଦେଖେଇଦିଅ। କପି ଧରିକି, କପି ଧରିକି ଦେଖେଇଦିଅ। ଏମିତି ଦେଖେଇଦିଅ ନା, ଧରିକି ଦେଖେଇଦିଅ। ତମେ କେତେ ପାଠ ପଢିଛି?
କେତେ ପାଠ? ମୁଁ ପାଠ ଯାଉଛି।
ନାଇଁ, ଏଇଟା ଟିକେ କରିଦେଇକି ଯିବା। ବସ ବସ, ଚକା ପକେଇକି ବସ, ଆରାମସେ, ଆରାମସେ ବସ, ଆରାମ। ବୁକଟା କାହିଁ ବାହାରିଗଲା? ଆରାମସେ ବସ, ଚକା ପକେଇକି ବସ। ଡାକ। A B C D E F G H I J K L M N O P Q R S T U V W X Y Z.
A B C A F G H I J K L M N O P Q R S T U V W X Y Z.
A for
Apple.
B for
A for B for
B for C for
ଫଟକା।
ଭଲସେ କହିବ। D for D for E for F for G for
ଫଟକା। D for doll. D for elephant. Fish. C fish for C Biju for C Biju C Biju ଅଙ୍କଲଙ୍କ ପାଣି
ହଁ, ବିଜୁ ଅଙ୍କଲଙ୍କ ପାଣି। ଓକେ, ଜି ଫର?
ତାଙ୍କର ଘରେ ବଡ଼ ମାଛ ଅଛି, ସେଇଠି ରହେ।
ଜି ଫର?
ତାଙ୍କେ ପାଣି ଗଲା ଅଛି।
ହଁ, G for?
G for goat.
H for?
Horse.
ଏଠି ହଉ ଯା, ମୋ ସାଙ୍ଗରେ କଥା ହବନି, ମୋ ପାଖକୁ ଆସିବନି, ଯା।
ଯାଉଛି।
ଆସିବୁନୁ ଆଉ ମୋ ପାଖକୁ।
ମାଛ ବର୍ଷା ଅଛି, ଯାଉ ଲଗା ଦେଲେ ଏଥିରେ।
ଏଇ ଲଙ୍କା ରାଗ ଲଙ୍କା ରହୁଛି।
ହଁ, ରାଗ।
ରାଗ ଲଙ୍କା। ଆଉ ଆଚାର କଲେ ଚଳିବ?
ନାଇଁ।
ହବନି?
ପାଚିଲା ଆଣିବି।
ଆଚାର ମାନେ ଏଇ ମାସ ପାଇଁ କରିବାକୁ।
ବୁଝିଲି। ଏ କଞ୍ଚା କଞ୍ଚା କରିବ?
ହଁ।
ହଁ, କଞ୍ଚା ଭାଙ୍ଗିଦେଲ, ଭାଙ୍ଗି ଦେଖ।
କେତେ ଲେଖା କେଜି?
କେଜି ଆର ସବୁ 20 ଟଙ୍କା।
ନା ମ, ଏତେ ଟଙ୍କା କଣ?
ନା, ବଢ଼ିବ, ଏ ମାସରେ ବଢିବ।
ଆଉ 250 ଦିଅ।
ମୁଁ ଆଜି ଗୋଟା ମାଛର ତରକାରୀ ଆପଣମାନଙ୍କ ସହିତ ସେୟାର କରୁଛି ଏ ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ, ମାଛକୁ ଭଲ ଭାବରେ ପୁରା ଭାଜି ନେଇଗଲି। ଭାଜି ସାରିଲା ପରେ ଲମ୍ବା ଲମ୍ବା କାଟିକି ରଖିଥିବା ଆଳୁକୁ ମୁଁ ଏବେ ଟିକେ ତେଲରେ ଫ୍ରାଏ କରିନେବି। ତ ଆଳୁକୁ ଫ୍ରାଏ କରିସାରିଲା ପରେ ମୁଁ କ'ଣ କେମିତି କରୁଛି ଦେଖାଉଛି ଆପଣମାନଙ୍କୁ। ମୁଁ ସେ ତରକାରୀ ପାଇଁ ମସଲା ଏବେ ରେଡ଼ି କରୁଛି। ଅଦା, ପିଆଜ, ରସୁଣ ଆଉ ସୋରିଷ ଟିକେ ବି ନେଇଯାଇଛି, ଜିରା, ଶୁଖିଲା ଲଙ୍କା। ତ ଆକୁ ସବୁ ଭଲ ଭାବରେ ମୁଁ ପେଷ୍ଟ କରିଦେବି। ଏଠି ଆଳୁଟାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମୁଁ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେଇଗଲି। ତ ତେଲ ଗରମ ହେଲା ପରେ ମୁଁ ସେଥିରେ କ'ଣ କରୁଛି ନା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀର ଚିଲି ପାଉଡ଼ର ମୁଁ ସେଥିରେ ଟିକେ ପକାଇ ଦେଉଛି। କାହିଁକିନା ତେଲରେ ପକାଇଦେଲେ ଆଉ ମସଲା ଫସଲା ଏତେ ଛିଟକିବନି, ତ ଭଲ କଲର୍ ବି ଆସିବ। ସେଥିପାଇଁ ମୁଁ ଫାଷ୍ଟ ତେଲରେ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତ ପକାଇ ସାରିଲା ପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା ତା'ର ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ଆଉ ସୋରିଷ ଦେଇଛି ଟିକେ ଯେହେତୁ, ତ ବେଶୀ ତାକୁ କଷିବିନି, ହାଲକା ହାଲକା ଟିକେ କଷି ଦେଉଛି ମସଲା ଗନ୍ଧ ଯିବା ଯାଏ। ତାପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କଲା ପରେ ମୁଁ ସେଥିରେ ଲୁଣ ଦେଇଦେଉଛି। ଲୁଣ ଏକାଥର ଦେଇଦେଉଛି ତରକାରୀର ସ୍ୱାଦ ହିସାବରେ। ତ ଲୁଣ ଦେଇକି ମୁଁ ମସଲା ସହିତ ଟମାଟୋକୁ ଭଲ ଭାବରେ କଷି ନେଇଯାଉଛି। ଟିକେ ମସଲା କଷି ହେଇଗଲା ପରେ ମୁଁ ସେଥିରେ ଆଉ ଟିକେ ଫ୍ରାଏ କରିକି ରଖିଥିବା ଆଳୁ ଦେଇଦେଉଛି। ଆଳୁ ଏବେ ଦେଇଦେଲି, କାହିଁକିନା ଟିକେ ସିଝିଯିବ, ତ ମସଲା ସହିତ ବି ମିଶିଯିବ। ଏକାଥର ମସଲା ଆଉ ଆଳୁକୁ କିଛି ସମୟ ଟିକେ ଭଲ ଭାବରେ କଷି ନେଉଛି। ଆଳୁ ଭଲ ଭାବରେ ହେଇଗଲା ପରେ ମସଲା ସହିତ ମୁଁ ସେଥିରେ କ'ଣ କରୁଛି ନା, ପାଣି ଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ତରକାରୀ ଭଲ ଭାବରେ ଫୁଟିଯିବ ଆଉ ଆଳୁ ବି ସିଝିଗଲା ପରେ ରଖିଥିବା ମାଛକୁ ମୁଁ ସେଥିରେ ଦେଇଦେବି।
ଷ୍ଟିକ୍ ସିନ୍ଦୁର ଯୋଉ ବ୍ଲୁ ହେଭେନର ଷ୍ଟିକ୍ ସିନ୍ଦୁର, ଲିପଷ୍ଟିକ୍। ହଁ, ରଖିଥିଲି। ଲିପଷ୍ଟିକ୍ ରଖିନି। ଭଲର କମ୍ପାନୀ, ଭଲ କମ୍ପାନୀ।
ଗୋଡ଼ ମୁଦି ରଖିବ? ରଖିବ ତମେ?
ଗରିବ ଭାଇ ବଞ୍ଚିବା ଦରକାର, ଭାଇକି ବଞ୍ଚେଇବା ଦରକାର।
ଲାଲ ଲାଲ।
ସବୁ ନୂଆ ନୂଆ ଡିଜାଇନ।
ଇଏ ହଉନି, ଚୁଟି ଟାଇଟ୍ କରି ରଖିଥିବ। ଏଇ ଥାଉ। ତୁମେ ରଖିବ ଗୋଟେ?
ଦେଖିବା ହଉଛି।
ଏଇଟା ହବ, ସିଏ ହଉନି।
ଏଇଟା ଗୋଟେ କଲର୍ ରଖିଲି।
ଏଇ ହଉଛି। ଥାଉ।
ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ ରଖିଲି ଆଜିର ଏଇଠି ଭିଡ଼ିଓଟିକୁ। ଆସନ୍ତାକାଲି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।
ମୁଁ ତ ଲଗେଇଛି ଗୋଟେ ବ୍ଲାକ୍।
ବନ୍ଦ କରିଦିଅ, ବନ୍ଦ କରିଦିଅ, ଆସ ଦେଖ। ଆସ, ବନ୍ଦ କରିଦେଇକି ଆସ ଦେଖ।